ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ। ତେବେ କଂଗ୍ରେସର ତିନି ତିନି ଜଣ ବିଧାୟକ କ୍ରସ ଭୋଟିଂ କରିଥିବାର ସାଂଘାତିକ ଅଭିଯୋଗ ହେଉଛି। କଂଗ୍ରେସର ୩ ବିଧାୟକ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଓ ରମେଶ ଜେନା କ୍ରସ ଭୋଟିଂ କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି କଂଗ୍ରେସର ଏଜେଣ୍ଟ ଭକ୍ତଚରଣ ଦାସ। ଏହି ବିଧାୟକମାନେ ଦଳୀୟ ହ୍ୱିପ୍ ନ ମାନି ଅନ୍ୟତ୍ର ଭୋଟ ଦେଇଛନ୍ତି। ଆମ ଅଭିଯୋଗକୁ ଗ୍ରହଣ କରି ବିଚାର କରିବାକୁ ଦାବି କରିଛନ୍ତି ଭକ୍ତଚରଣ ଦାସ। ବିଜେଡି ଓ କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି କ୍ରସ ଭୋଟିଂ। କଂଗ୍ରେସର ୨ ବିଧାୟକ ଦାଶରଥୀ ଗମାଙ୍ଗ ଓ ରମେଶ ଜେନା କ୍ରସ ଭୋଟିଂ କରିଛନ୍ତି। ସେପଟେ ସନାତନ ମହାକୁଡ଼ଙ୍କ ବୟାନ ବିଜେଡି ପାଇଁ ଚିନ୍ତା ବଢ଼ାଇଛି। ଆଉ ଜଣେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ବିଜେପିକୁ ଭୋଟ ଦେବା ନେଇ ଚର୍ଚ୍ଚା ହେଉଛି। ଅରବିନ୍ଦ ବିଜେଡି ଏଜେଣ୍ଟକୁ ଦେଖେଇ ନାହାନ୍ତି ନିଜ ଭୋଟ, ବିଜେପି ଏଜେଣ୍ଟକୁ ଦେଖେଇଲେ ବୋଲି ଆସୁଛି ସୂଚନା। ସେପଟେ ଭୋଟ ଦେଇ ଆସିବା ପରେ କଂଗ୍ରେସ ବିଧାୟକ ରମେଶ ଜେନା ରଖିଥିବା ବୟାନ ବଢ଼ାଇଛି ସସ୍ପେନ୍ସ। ରାଜ୍ୟସଭା ନିର୍ବାଚନ ନେଇ ମୁହଁ ଖୋଲିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ଦଳର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ। ମୁଁ ପ୍ରଥମରୁ କହିଛି ଚତୁର୍ଥ ସିଟ୍ ଆମେ ଜିତିବୁ, ଏଥିରେ କିଛି ସନ୍ଦେହ ଅଛି କି? ଆଜି ସମସ୍ତେ ଆସିଥିଲେ, ଆଲୋଚନା ହୋଇଛି, ଭୋଟ ଦେବାକୁ ଯାଉଛନ୍ତି, ଅପେକ୍ଷା କରନ୍ତୁ। ସନାତନ ମହାକୁଡ଼ ଯାହା ବି ଭୋଟ ଦେଇଥିବେ ସେ ତାଙ୍କ ବିବେକ ଅନୁଯାୟୀ ଦେଇଥିବେ। କ୍ରସ ଭୋଟିଂ ନାହିଁ କହିଲେ ଜୟନାରାୟଣ ମିଶ୍ର। ସମସ୍ତେ ବିବେକାନନ୍ଦିତ ଭୋଟ ଦେବେ। ତେବେ କାମଳ ରୋଗୀଙ୍କୁ ସବୁ ହଳଦିଆ ଦିଶେ, ନବୀନ ବାବୁଙ୍କୁ ସେଥିପାଇଁ ସବୁ ହଳଦିଆ ଦିଶୁଛି। ୬ଟା ଯାଏ ଅପେକ୍ଷା କରନ୍ତୁ, ଦେଖିବେ ରେଜଲ୍ଟ ବିଜେପି ସପକ୍ଷରେ ହିଁ ଆସିବ। Bureau report, Dinalipi live.